ଆପେ ବଞ୍ଚିଲେ ବାପାର ନାଁ, ଏ ଉକ୍ତିଟି ଖୁବ୍ ଚର୍ଚ୍ଚିତ। ଏ ସ୍ୱାର୍ଥପର ଦୁନିଆରେ ଖୁବ୍ କ୍ୱଚିତ୍ ମଣିଷ ଥାଆନ୍ତି, ଯେଉଁମାନେ କଥା କଥିତ ଏ କଥାକୁ ଭୁଲ ପ୍ରମାଣିତ କରି ସାଧାରଣ ମଣିଷରୁ ଅସାଧାରଣ ପାଲଟିଯାଆନ୍ତି। ନିଜ ଜୀବନ, ନିଜ ଜୀବିକାକୁ ନେଇ ବ୍ୟସ୍ତ ବିଭୋର ମଣିଷ ସବୁବେଳେ ଆଖି ବୁଜି ଦେଇଥାଏ ପାଖ ମଣିଷର ଦୁଃଖରେ, ଦୁର୍ଦ୍ଦଶାରେ ଆଉ ବିପଦରେ। କିନ୍ତୁ ଆମେ ଏମିତି ଏକ ମଣିଷଙ୍କ କଥା କହୁଛୁ ଯେ ନିଜ ଜୀବନ ବଦଳରେ ତିନୋଟି ଜୀବନ ବଞ୍ଚାଇ ପାରିଛନ୍ତି। ସେଭଳି ଜଣେ ମଣିଷ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଏକମାଣିଆ ଘାଟରେ ଗରିବ ନାଉରିଆ ସୁଦର୍ଶନ ସ୍ୱାଇଁ। ଘର କହିଲେ ସ୍ତ୍ରୀ ଓ 15 ବର୍ଷର ପୁଅଟିଏ। ଦୀର୍ଘ 20 ବର୍ଷ ହେଲାଣି ବ୍ରାହ୍ମଣୀ ନଦୀରେ ଘାଟ ପକାଇ ପରିବାର ପ୍ରତିପୋଷଣ କରନ୍ତି। ଖରା ହେଉ କି ବର୍ଷା, ବାତ୍ୟା ହେଉ ବା ବନ୍ୟା, ବିପଦ ହେଉ ବା ସମ୍ପଦ, ଘାଟ ପାରିବେଳେ ସମସ୍ତଙ୍କର ପ୍ରିୟ ହେଉଛନ୍ତି ପାତି ଭାଇ। ହସ ହସ ମୁହଁରେ ଘାଟରେ ସମସ୍ତଙ୍କୁ ସେ ସ୍ୱାଗତ କରନ୍ତି। ସେଦିନ ଥିଲା 27 ତାରିଖ ଗୁରୁବାର। ବଡ଼ି ଭୋର ସକାଳ ବସ୍ରେ ଯିବା ପାଇଁ 6ଟାରେ ଯାତ୍ରୀମାନେ ତରତର ହୋଇ ଡଙ୍ଗାରେ ବସିଥିଲେ। ବିଚରା ନାଉରୀ ଡଙ୍ଗାକୁ ନଦୀକୁ ଠେଲିଦେବା ପରେ ଅଳ୍ପ ଦୂରରେ ଭାରସାମ୍ୟ ହରାଇ ଡଙ୍ଗାଟି ନଦୀକୁ ଓଲଟି ପଡ଼ିଥିଲା। ବାଇକ୍, ସାଇକେଲ, ଛୋଟ ଛୋଟ ପିଲା ଓ ମହିଳା ବି ନଦୀକୁ ଖସି ପଡ଼ିଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ପରିବେଶ।
ସେଦିନର ଦୃଶ୍ୟ କହିମି କ'ଣ? ଆଉ ସେ ଯେଉଁଭଳିଆ ଘଟଣା, ମୋର ନାତି ଦୁଇଟା ବୁଡ଼ି ଯାଉଛନ୍ତି, ବୋହୂ ଦୁଇଟା ବୁଡ଼ି ଯାଉଛନ୍ତି, ଆଉ ମୁଁ କାନ୍ଦ ବୋବାଳି କରିକି ପାତିକି ଡାକ ପକାଉଛି। ପାତି ଉଠିକି ଯାହା ହଉ ମୋ ନାତିକି ବଞ୍ଚେଇଲା, ମୋ ବୋହୂକୁ ବଞ୍ଚେଇଲା, ମୋତେ ବି ବଞ୍ଚେଇଛି। ଆଉ ଯେଉଁ ଗୋଟିଏ ପିଲା ଭାସି ଯାଉଥିଲା, ତାକୁ ଉଦ୍ଧାର କରିକି ନିଜେ ବୁଡ଼ି ମଲା, ତାକୁ ଉଦ୍ଧାର ତ କରିପାରିଲା ନା। ଆଉ ଏଇଭଳି ଦୃଶ୍ୟ, ଏଇଭଳି ଘଟଣା, ଏଇଭଳି ଅସୁବିଧା ଆଜି ଯାକେ ବି କେଉଁ ପ୍ରଶାସନ ଆମ ପାଖକୁ ଆସିଲେ ନାହିଁ କି କେହି ଟିକେ ପଚାରିଲେ ନାହିଁ।
ସେ ତ ଆଜ୍ଞା 20-22 ବର୍ଷର ଘାଟିଆ ହେଲେଣି। ମୁଁ ତ 5-6 ବର୍ଷ ହେଲା ବାହାକି ଆସିଛି, କିନ୍ତୁ ଏମିତି କେବେ ମୁଁ ଶୁଣିନି କି ଦେଖିନି। ଯେଉଁ ଦୃଶ୍ୟ ସେ ସେଦିନ ହେଲା, ଆମେ କେବେ ଭାବି ବି ନଥିଲୁ ଏମିତି ହେବ ବୋଲି। ଆମ ପରିବାର ସବୁ ଭାସି ଯାଉଥିଲେ, କିନ୍ତୁ ସେ ଏମିତି ପରିସ୍ଥିତିରେ ଆମକୁ ଉଦ୍ଧାର କରିଛନ୍ତି ଯେ ସେଇ ଛୁଆ ପାଖରେ ସେ ଯାଇ ଅଟକି ଗଲେ କେମିତି ଆମେ ବି ଜାଣିପାରିଲୁନି। ସେ କେବେ ବି ଆମକୁ ଦାବି କରିନାହାନ୍ତି ଯେ ଆମକୁ ପଇସା ଦେଇକି ତୁମେ ଘାଟି ପାରି କର। ଏତେ ଭଲ ଲୋକ ଥିଲେ ଯେ ଦୁନିଆ ଟୋଟାଲ ଏ ତିନି ଖଣ୍ଡ ମୌଜା ତାଙ୍କୁ ଝୁରୁଛି।
ଦୃଶ୍ୟ ଆପଣଙ୍କୁ କହିବୁ, କହିଲା ବେଳକୁ ଛାତିରୁ ମୁଁ ସବୁ ଟାଙ୍କୁରି ଉଠୁଛି। ହଠାତ୍ ଆମେ ପୁରୀ ଯାଉଥିଲୁ, କେତେ ଶୁଭ କେତେ ଇଏରେ ଯାଉଥିଲୁ, କେତେ ଭରସା ନେଇ, କିନ୍ତୁ ହଠାତ୍ ଡିଙ୍ଗିରେ ବସିଲା ବେଳେ ଘାଟଟା ଷ୍ଟାର୍ଟ ପୂର୍ବରୁ ବୁଡ଼ିଗଲା। ଆମେ ବା କ'ଣ କରିପାରିବୁ? ଘାଟିଆ ବହୁତ ସାହାଯ୍ୟ କରିଛି, ସମସ୍ତଙ୍କୁ ବଞ୍ଚେଇଛି। ଆମର ଯାଉଥିଲୁ ଆମ ପରିବାରର 6 ଜଣ, 6 ଜଣ ଭିତରୁ ସମସ୍ତଙ୍କୁ ଉଦ୍ଧାର କରିବା ଭିତରେ ମୋ ପୁଅ ବହୁତ ଦୂର ଭାସି ଯାଉଥିଲା। ଭାସିଯିବା ଫଳରେ ଘାଟିଆ ପହଁରି ପହଁରି ଯାଇ ମୋ ପୁଅକୁ ବଞ୍ଚେଇଛି। ବଞ୍ଚେଇବା ପରେ ତାପରେ କ'ଣ ହେଲା ମୁଁ ଆଉ କହିପାରିବିନି। ମୁଁ ତ ନିଜେ ଅସୁସ୍ଥ ନା, ମୁଁ କ'ଣ କେମିତି କହିବି?
ଡଙ୍ଗା ବୁଡ଼ି ଯାଉଥିବାର ଦେଖି ନାଉରୀ ସୁଦର୍ଶନ ସଙ୍ଗେ ସଙ୍ଗେ ପାଣିକୁ ଡେଇଁ ପଡ଼ିଥିଲେ। 2ରୁ 3 ଜଣଙ୍କୁ ଉଦ୍ଧାର ବି କରିଥିଲେ। ଶେଷରେ 15 ବର୍ଷର ନାବାଳକ ଦେବ ବେହେରା ଭାସି ଯାଉଥିବାର ଦେଖି ଉଦ୍ଧାର କରିବାକୁ ଡେଇଁ ପଡ଼ିଥିଲେ ନଦୀର ସୁଅକୁ। ତାପରେ ସବୁକିଛି ଅନ୍ଧାର ହୋଇଗଲା। ନିଖୋଜ ହୋଇଗଲେ ଦୁଇଟି ଅମୂଲ୍ୟ ଜୀବନ। ଖୋଜାଖୋଜି ପରେ ପ୍ରଥମେ ଦେବର ମୃତଦେହ ମିଳିବା ପରେ ତା ପରଦିନ ନାଉରୀ ସୁଦର୍ଶନଙ୍କର। କିନ୍ତୁ ଅନ୍ୟକୁ ବଞ୍ଚାଇ ନିଜ ଜୀବନ ବାଜି ଲଗେଇଥିବା ନାଉରୀ ପରିବାର ଏବେ ଅନାଥ। କେମିତି ଚଳିବ ସେ ପରିବାର, କେମିତି ପଢ଼ିବ ତାଙ୍କ ପିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କ'ଣ ଆଉ କହିବୁ, ଆମର ତ ଏ ଦୁଃଖ ପଡ଼ିଛି। ସେ ତ ତାଙ୍କ ଜୀବନରୁ ଚାଲିଗଲେ। ଆମେ ମା ପୁଅ କେମିତି କ'ଣ ମଣିଷ ହେବ? ସରକାର କିଛି ସାହାଯ୍ୟ ଭଲ ମନ୍ଦ କଲେ ମୋ ପୁଅ ଟିକେ ପାଠ ପଢ଼ିକି ଟିକେ ମଣିଷ ହେବ। ଆମର ଆଉ କିଛି ରୋଜଗାର ପନ୍ଥ କିଛି ନାହିଁ।
ସୁଦର୍ଶନ ଏଭଳି ଏକ ନାଉରିଆ ଥିଲା, ସବୁବେଳେ ତାକୁ ଯିଏ ଦେଖୁଥିଲା ସେ ହସ ହସ ମୁହଁରେ ସମସ୍ତ ଏକମାଣିଆ ପଞ୍ଚାୟତକୁ ପାର କରୁଥିଲା। ରାତି ଅଧରେ ବିନା ପଇସାରେ କୌଣସି ଲୋକଙ୍କୁ ସେ କୌଣସି ଦିନେ କ୍ଷତି କରିନାହିଁ। ଯିଏ ଯେଉଁ ମୁହୂର୍ତ୍ତରେ ଆସୁଥିଲା ତାକୁ ପାର କରୁଥିଲା। ଆଉ ଏମିତି ସମୟ ଗୋଟେ ଦୁର୍ଘଟଣାର ସମୟ ଆସିଲା ତା ପାଇଁ ଯେ ଭୋର 5:30 ବେଳେ ବସ୍ ଭଡ଼ା ଲୋକଙ୍କୁ ନେଇଯିବା ସମୟରେ ଏମିତି ଡଙ୍ଗାର ବିପଦ ସଂକୁଳ ଘଟିଲା, ନିଜେ ପାଞ୍ଚ ପାଞ୍ଚଟା ଜୀବନ ବଞ୍ଚଉ ବଞ୍ଚଉ ନିଜେ ସେ ନଦୀରେ ଭାସିଗଲା। ମୋର ପ୍ରଶାସନ ପାଖରେ ଏବଂ ମୁଖ୍ୟମନ୍ତ୍ରୀ ପାଖରେ ଏତିକି ଅନୁରୋଧ କରୁଛି ହାତ ଯୋଡ଼ି, ଦୟାକରି ତା ପରିବାରକୁ କିଛି ସହାୟତା ଦିଅନ୍ତୁ। ତା ପିଲା ଛୁଆ ପଢ଼ିବେ କ'ଣ କେମିତି, ଏବଂ ତାଙ୍କର ଘାଟିଆଙ୍କର ଗୋଟିଏ ଷ୍ଟାଚୁ ବନାଯାଉ ଘାଟ ପାଖରେ। ଏକମାଣିଆ ପଞ୍ଚାୟତ ତରଫରୁ ମୋର ଏତିକି ଅନୁରୋଧ।
ସେଦିନ ଚାଲିଯାଇଛି। ଅନେକ ନେତା ମନ୍ତ୍ରୀ ଆସି ଭାଷଣ ବି ମାରିଯାଇଛନ୍ତି। ସରକାର ବି 2 ମାସ ଭିତରେ ପୋଲ କରିବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ମାତ୍ର ଆଜି ବି ପଞ୍ଚାୟତବାସୀଙ୍କ ମନରେ ସୁଦର୍ଶନ ଶୂନ୍ୟ ସ୍ଥାନ ସୃଷ୍ଟି କରି ଚିରଦିନ ପାଇଁ ଅମର ହୋଇଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କର ସୁଦର୍ଶନଙ୍କ ପରିବାର ଉପରେ ଦୃଷ୍ଟି ଦେଉଛନ୍ତି। କେନ୍ଦ୍ରାପଡ଼ା ଏକମାଣିଆ ଘାଟରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।